କେହି ବି ଦେଖିପାରିବେ।
କିଏ ଉଡ଼େଇବ?
ବାଂଲାଦେଶୀ ପଠାଣ ଉଗ୍ରପନ୍ଥୀ ପଶୁଛନ୍ତି ପାକିସ୍ତାନରୁ। ଡେଲି ଏଠୁ ଫୋନ୍ ଯାଉଛି, ତାଙ୍କ ଫୋନ୍ ଏମାନେ ଟ୍ୟାପିଂ କରନ୍ତୁ। ତମେ ପାକିସ୍ତାନ ଯେଉଁ ବାଂଲାଦେଶୀ ପଠାଣକୁ ଆଣି ଆ ଭିତରେ ପୂରେଇକି ରଖିଛ, ତାଙ୍କଠୁ ମାସକୁ ଲକ୍ଷେ ଟଙ୍କା ନେଉଛ, ଏଟା ଲଜ୍ଜା କଥା ନୁହଁ? ଆଉ ସେ ଯେଉଁ କ୍ୱାର୍ଟର ତତ୍ତ୍ୱାବଧାନ ଯେଉଁ ଜେଇ ଅଛନ୍ତି ଜଣେ ମ୍ୟାଡ଼ମ୍, ତାଙ୍କୁ ବି ସେଇଟା ଜଣାପଡ଼ୁନି। ତେଣୁ ସେ ମ୍ୟାଡ଼ମ୍କୁ ଫୋନ୍ ପଚାରିଲେ ସେ କହୁଛନ୍ତି ଆମେ ପୋଲିସକି ଇନଫର୍ମେସନ୍ କରିଦେଇଛୁ। ଆଉ ପୋଲିସକି ଇନଫର୍ମେସନ୍ କରିଦେଇଛ, ଓ ଦୟା ବାବୁ, କ୍ୟାପିଟାଲ ଥାନା ଆଇଆଇସି, ତମେ ସେଠି କ'ଣ କରୁଛ? ତମେ ବି କ'ଣ ଟଙ୍କା ଖାଉଛ କି ବାଂଲାଦେଶୀ ପଠାଣଙ୍କଠୁ? ହେଇଥାଇପାରେ। ତମେ ତ ଟଙ୍କା ପାଇଲେ ପୁଲିସ ତମ ମୁହଁ ହେଇଯାଉଛି ବଙ୍କା ନା। ତମେ ଦୟାନିଧି, ତମର ନାଁ ଅଛି, ତମେ ଗୋଟେ ଭଲ ଇନକାଉଣ୍ଟର ପୋଲିସ ଥିଲ। କ୍ୟାପିଟାଲ ଥାନାକୁ ଆଇଲା ପରେ ଖାଲି ଟଙ୍କା ଖାଉଛ ତମେ। ନହେଲେ ସେଠି ବାଂଲାଦେଶୀ ପଶିକି ରହିଛନ୍ତି, ତମକୁ ଦେଖାହେଉନି? ତମକୁ R&B ବାଲା ଲେଖିକି ଦେଲେଣି ଯେ ଆ ଭିତରେ ଏଇଭଳି ଲୋକ ଅଛନ୍ତି, ତାଙ୍କୁ ବାନ୍ଧୁନ କାହିଁକି, ତାଙ୍କୁ ଖାଲି କରୁନ କାହିଁକି? ତେଣୁ ଦୟା ବୋଧେ ତମେ ଦୟାରୁ ପୁରା ବାୟା ହେଇଯାଇଛ। ଯଦି ତାଙ୍କୁ ନ ବାନ୍ଧିକି ଯଦି ନ ହଟଉଛ, କାଲି ଭୁବନେଶ୍ୱର ଯଦି କୌଣସି ପରିସ୍ଥିତି ହୁଏ, ସେଥିପାଇଁ ଦୟାବାନ, ତମେ ଦୟାବାନ ହେଇକି ଥିବ କି ବନ୍ଧା ହେଇକି ଝାରପଡ଼ା ଜେଲ୍ ଥିବ, ତମେ ବୁଝିବ।